ଜାମ ଗଛ କେ ଚଢ଼ଲା କେ ଏତେ ସାରା ଜାମ ଦେଖା ପାଇନି ଯେ ମନଟା ଠଙ୍ଗରି ନି ହେଲା ଯେ ସିଧା ସିଧା ବେଗୁନା ଜାମ ତୁଲି ଆନନି। ଜୟ ମା ସମଲେଶ୍ୱରୀ, ସବକେ ମୋର ରାମ ରାମ। ସକାଳ ସକାଳ ଦେଖ, ମୁଇଁ ଅଛେ ଭାଇ ଘର ଛାତ ଉପରେ, ଭାଇଟା ବି ଅଛି ଦେଖ। ସାପଦରୁ ଭାଇଟା କହିସି କି ଆସ ଜାମ ଖାଇ ଯିମା ବୋଲି କରି। ଆମେ ଛାତ ଉପରେ ଥିସି ଯେ ସିଧା ଫଟାଫଟ ତଲକେ ଉତରି ଯାଏ। ଆମେ ସିଧା ଦୁଇ ଲୋକ ପଲେଇ ଆସୁ ଭାଇ ନିକେ। ଭାଇଟା ଗାଡ଼ି ଗୁଡ଼ା ଭରିକିନା ହେଇଯାଇଥିସି ରେଡି, ତ ଗାଡ଼ିରେ ବସିକରି ଆମେ ସିଧା ବାହାରି ଯାଏସୁ ଜାମ ଖାଇ। ଆମେ ସିଧା ଯାଉଛୁ ନା, ଲେକିନ ମୁଇଁ ଜାମ ଗଛ ଦେଖାବାର ଭାଇଟା କିନେ ଦେଖି ଯେ ନଉଛେ। ଭାଇଟା ଏଟା ଦେଖ, ନଦୀ ରାସ୍ତା ଆଡ଼େ ନେଲା ନା, କିନ୍ କିନ୍ ବାଜି କି ଜାନେ। ଯେନ୍ତା ସେନ୍ତା କରି ଆମେ ଉମରି ଗନୁ ନା ଗୋଟେ ଜାଗା କେ। ଆଉ ଦୁଇ ଲୋକ ଦେଖ, ଦୁଇ ସାଇଡ ପଲେଇ ଗଲେ, ଗୋଟେ ଗଲା ସିଆଡ଼େ, ଗୋଟେ ଗଲା ଇଆଡ଼େ। ଇ ଲୋକ ଯାଇଛନ୍ ଜାମ ଗଛଟା ନୁରି। ଭାଇଟା ନୁରି ନୁରି ଜାମ ଗଛଟା ପାଇଗଲା, ଲେକିନ ଅମକୁ ନି କହିରା ଆସଲା ଏକଲା ଜାମ ଗଛ ତଲେ ବଲା ଜାମ ବେଟି ବେଟି ସିଧା ଘିଚୁଥିଲା। ଧୁକା ବର୍ଷାରେ ତଲେ ବହୁତେ ଜାମ ପଡିଥିଲା, ଲେକିନ ଯେତେ ଜାମ ମାନେ ଦେଖୁଛ ସବୁ ଫାଟି ଫୁଟା ଯାଇଥିଲା। ଫାଟଲା ଜାମ ନି ଖୁଁ ବୋଲା ଭାଇଟା ଚଲଲା, ମୁଇଁ ଠେଲାନି। ଭାଇ ଉପରକେ ଗଲା, ତାପରେ ମତେ ଘିଚିଲା, ତାପରେ ଆମେ ସିଧା ଚାଲନୁ ଗଛ ଉପରକେ। ଗଛ ଉପରକେ ଆମେ ପଲେଇ ଆସୁ, ଆର୍ ଯେତେ ସାରା ଜାମ ଫଲିଥିସି ଯେ ମନଟା ପୁରାପୁରି ଠଙ୍ଗରି ନେଉଥାଏ। ତ ସେଥିଲାଗି ମୁଇଁ ଦେଖ ଟପ୍ କରି ଘିଚି ଦିଆଁ, ଟୁଣା ଗପ କରି ଗିଲି ଦିଆଁ। ଜାମଟା ତ ପୁରାପୁରି ଲେଦେଇଥିଲା, ବେଗମୁନା ନେଇ କରି ଯେତେ ତୁଲବାର କଥା ତୁଲିଆ ଯା, ବାକି ସବୁ ଝୁନି ଦେନି। ଝୁନି ଝୁନା ସାରିଲା ମୁଇଁ ସିଧା ପଲେଇ ଆନି ତଲକେ। ଦେଖ ଆର୍ ଇନେ କେତେ ପୁରାପୁରି ଜାମ ପଡିଛେ, ତଲେ ଏବେ ବସିକିନା ବେଟମି। ମୁଇଁ ବେଟି ନେଇ ଯିବାର ଆଗରୁ ଇ ଦି ଲୋକ ପୁରା ବେଗମୁନେ ବେଟି ନେଇ ଯାଇଥିସନ୍। ସବୁ ବେଟି ବୁଟା ସାରିଲା ଆମେ ସିଧା ଆସନ୍, ବେଗମୁନା ଗୁଟେରେ ଭରି ନେସୁ, ହେଇଯାଏସି ପୁରା ଅଧା ବେଗମୁନା ଜାମ। ଆମେ ସିଧା ଘରକେ ପଲେଇ ଆସୁ, ଯେତେ ସାରା ଜାମ ଥିସି ସବୁ ଆମର ଚୁଆଁରେ ଧୋଇ ନେଇ ଯାଏସୁ। ଧୋଇ ଧୁଆ ସାରିଲା ଜାମର ଟେଷ୍ଟ ବଢାବାର ଲାଗି ନୁନ ମିର୍ଚା ବାଟି ପକାସୁ। ନୁନ ମିର୍ଚା ବାଟି ସାରିଲା କେ ଜାମ ଉପରେ ଭୁରଭୁରେ ଦେସୁ। ତାରପରେ ଜାମକେ କୁଟକୁଟା କରି ଚିଟକି ମୁଢାସୁ। ଚିଟକି ଚୁଟକା ସାରିଲା କେ ସିଧା ପଲେଇ ଆସୁ ଆମେ ଛାତ ଉପରକେ। ଆର୍ ଯେତେ ସାରା ଖାବାର ଲୋକ ଥିସୁ ଇନେ ଆସିକରି ସବୁ ବସି ପକାସୁ। ଜାଟା ସେ ତାରପରେ ବୁଡାସୁ ଆର୍ ଗପ ଗପ ଲବ ଲବ ସବେ ଜାଟା ସେ ପାଲେ ସେ ମାରସୁ। ମୁଇଁ ବି ତାବଲେ କଚକାଚ ରାଟ କରି ଟୁଣେ ଆଞ୍ଚର ଭସ୍ କରି ଝପେଇ ଦେସି। ଜାମଟା ତ ପୁରାପୁରି ଟପ୍ ଲାଗଲା। ତମକୁ କେନ୍ତା ଲାଗଲା ଭିଡିଓ ଯେ କମେଣ୍ଟ କରବ। ତ ଦେଖା।